ରାଇଘରରେ ଭାରତ ବନ୍ଦ, ଯାନବାହନ ଯାତାୟାତ ଠପ୍। ବିଭିନ୍ନ ଦାବି ନେଇ କୃଷକଙ୍କ ସହ ବିଭିନ୍ନ ସଂଘର ଧର୍ମଘଟ ଓ ବିକ୍ଷୋଭ ପ୍ରଦର୍ଶନ। କୃଷକଙ୍କ ଦାବି ପୂରଣ ନହେଲେ କରିବେ ଭୋଟ ବର୍ଜନ। ସଂଯୁକ୍ତ କିଷାନ ମୋର୍ଚ୍ଚା ସହ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଗତକାଲି ଦେଶବ୍ୟାପୀ ଆନ୍ଦୋଳନ ଓ ଗ୍ରାମୀଣ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଚାଷୀ ସଂଗଠନର ଦୀର୍ଘ ଦିନର ଦାବିପତ୍ର କେନ୍ଦ୍ର ସରକାର ଅଣଦେଖା କରି ଆସୁଥିବା ଏବଂ କୃଷକ ଆନ୍ଦୋଳନକୁ ଭଣ୍ଡୁର ପାଇଁ ଚକ୍ରାନ୍ତ ଚାଲିଥିବା ଅଭିଯୋଗରେ ଏହି ଆନ୍ଦୋଳନ ଡାକରା ଦିଆଯାଇଥିଲା। ସମ୍ପୂର୍ଣ୍ଣ ଭାରତ ବନ୍ଦ ଥିବାବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦେଶବ୍ୟାପୀ ଧର୍ମଘଟ ସଫଳ ହୋଇଛି। ରାଇଘର ମୁଖ୍ୟ ରାସ୍ତା ଅବରୋଧ କରିଥିବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। କିଷାନ ମୋର୍ଚ୍ଚା ଓ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ଉଦ୍ୟମରେ ଓ ବିଭିନ୍ନ କର୍ମଚାରୀ ସଂଗଠନମାନଙ୍କ ସ୍ୱାଧୀନ ଫେଡେରେସନ ତରଫରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ର ସରକାର ବିଭିନ୍ନ ଖାଉଟି ସାମଗ୍ରୀ, ଖଣିଜ ପଦାର୍ଥ, କର୍ମଚାରୀମାନଙ୍କ ସ୍ୱଳ୍ପ ବେତନ, ତୈଳଜାତ ପଦାର୍ଥ ଓ ବିଭିନ୍ନ କଞ୍ଚାମାଲର ଦରଦାମ ବୃଦ୍ଧି କରୁଥିବାରୁ ଏହାକୁ ରୋକ ଲଗାଇବା ପାଇଁ ଏହି ଧର୍ମଘଟ ଓ ହରତାଳ ମୁଖ୍ୟ ଭୂମିକା ସାଜିଛି। ଗ୍ରାମାଞ୍ଚଳରେ ମନରେଗା କାର୍ଯ୍ୟକ୍ରମ ମନ୍ଥର ଗତିରେ ଚାଲୁଥିବାରୁ ଶ୍ରମିକମାନେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ରାଇଘର ବ୍ଲକରେ ଲ୍ୟାଣ୍ଡ ସେଟଲମେଣ୍ଟ କରି ପଟ୍ଟା ଯୋଗାଇ ଦିଆଯାଉଛି। ପାଚିକା, ସହାୟିକା, ସିଆର୍ପିଏଫ୍, ଏମ୍ବିକେମାନଙ୍କର ଦରମା 1400ରୁ 24,000 କରାଯାଉ ବୋଲି ଦାବି ରହିଥିଲା। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଏହି ଧର୍ମଘଟରେ ହଜାର ହଜାର ସଂଖ୍ୟାରେ ସାଂଗଠନିକ ବ୍ୟକ୍ତିମାନେ ଯୋଗଦାନ କରିଥିଲେ।
ମଞ୍ଚ ଅଧିକାର ରାଇଘର ବ୍ଲକର ସଭାପତି। ତ ରାଇଘର ବ୍ଲକ, ଜିଲ୍ଲା ହେଉଛି ନବରଙ୍ଗପୁର, ଓଡ଼ିଶା। ଯେ ଆଜି ଆମେ ଏଇଠି ଆଜିର ଯେଉଁ ଭାରତ ବନ୍ଦର ଆମେ ଆଜି ଡକରା ଦିଆହେଉଛି ଯେ ଆମର ଯେ ଆଦିବାସୀମାନଙ୍କର ପାଇଁ, କୃଷକ ଭାଇମାନଙ୍କର ପାଇଁ ଯେ ସମସ୍ୟା ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଆଜି ଏଇଠି ପୁଣି ବସିଛ ସାଇକା ପାଚିକା ଯିଏ ଖଟୁଛ, ସେମାନଙ୍କ ପୁଣି ଯେ ନିୟମଟା ରହୁଛି, ଆଜି ଯେଉଁ ଲୋକଟା ଖଟିଛି ସେ ଲୋକଙ୍କୁ ପୁଣି ନିୟମ ପ୍ରକାରେ ମିଳିପାରୁନାହିଁ। ଆଉ ଯେ ଆମର ଆଦିବାସୀମାନେ ଯେଉଁ ଜଙ୍ଗଲ ଜମି ମାରିଛ, ବାସପେତ କରିଛ, ସେ ଲୋକ ଆଜି 70-80 ବର୍ଷ ରହିଛ, ଯେ ଜଙ୍ଗଲ ଜମି ମାରିକରି ରହିଛ, ସେମାନଙ୍କୁ ଏଘର ପତେ ଜଙ୍ଗଲ ଜମି ପଟ୍ଟା ମିଳିପାରୁନାହିଁ ନା ଚେରସନମେଣ୍ଟ ପଟ୍ଟା ମିଳିପାରୁନାହିଁ। ତେଣୁ ଦୁଃଖର କଥା, ଆଜି ଏଇ ରାଜ୍ୟ ସରକାର ହଉ ନା କେନ୍ଦ୍ର ସରକାର ହଉ, ଆଜି ପର୍ଯ୍ୟନ୍ତ ମାତ୍ର ତ ଆମର ଆଦିବାସୀମାନଙ୍କ ପାଇଁ କିଛି ଗୋଟେ ସୁବିଧା କରିପାରୁନାହିଁ। କାହିଁକି ଆଜି ପର୍ଯ୍ୟନ୍ତ ମାତ୍ର ଦେବୀ ଦେବୀ ବୋଲছে, ଦେଇପାରବାର ନାହିଁ। ତାପରେ ରାଇଘର ବ୍ଲକରେ ଯେ ଆମେ ଦାବି କରୁଅଛୁ ଯେ ରାଇଘର ବ୍ଲକର ବିଡ଼ିଓକେ, ତହସିଲଦାରକେ, ଯେ ଆଜି ଆମର ଯେନ୍ ଅଧିକାର ମଞ୍ଚ ଯିଏକି ଆମର ବେଲେ ଏପାର୍ଶ୍ୱ କମିଟି ବିଷୟରେ ପୁଣି ରାଇଘରରେ ଯେ ରାଇଘର ବ୍ଲକରେ ଏପାର୍ଶ୍ୱ କମିଟି ଗଠନ କରାଯାଉ ପ୍ରତ୍ୟେକ ଜାଗାରେ ଗୋଟେ ଗ୍ରାମକୁ, ସେଟା ପୁଣି ଶୁଣିବାର ନାହିଁ। ତେଣୁ ବହୁତ ଦୁଃଖର କଥା ଯେ ଲୋକ ପଟ୍ଟା ଭଲ ଭାବରେ ପାଇପାରିଲେ ନାହିଁ ନା ଚାରିଶହ ପଟ୍ଟା ପାଇପାରିଲେ ବହୁତ। କାହିଁକି ଆଜି ଯଦି ଆମେ ସ୍କୁଲ ଗଲାବେଳେ, ପିଲା ଆଡ଼ମିସନ୍ କଲାବେଳେ ତ ତୁମେ ପିଲା ଆଡ଼ମିସନ୍ କାର୍ଡ଼ ଆଣ ବୋଲିକରି କହୁଛ। ତ ଯଦି ପଟ୍ଟା ହେଲେ ତ ଆମେ ଯାହା ବେଲେ ଆଡ଼ମିସନ୍ କରିପାରିବୁ। ତେଣୁ ବହୁତ ଦୁଃଖର କଥା, ଆଜି ସରକାର ଆମେ କାହିଁକି ଘଡ଼ୁଛୁ? ଆମେ ଗୋଟେ ଏମ୍ଏଲ୍ଏ ବନୁଛୁ କାହିଁକି? ଆମେ ସରପଞ୍ଚ ବନୁଛୁ କାହିଁକି? ଆମର କାମ କରିବା ପାଇଁ। ଆଜି ବେଲେ ମନ୍ତ୍ରୀ ବନୁଛୁ କାହିଁକି? ଆମର କଥା ଯଦି ନ ଶୁଣିବେ। ଆଉ ରାଇଘର ବ୍ଲକରେ ଏତେ ଅସୁବିଧା ଅଛ ଗରିବ ଦୁଃଖୀ ମାନେ ଏଘର ପତେ ମାତ୍ର ଆଜି ଇଲେକ୍ସନ୍ ଆସିଲା ପରେ ବୋଲୁଛନ୍ତି କି ସେମାନେ ଆମେ ଆଦି ଦେମୁ, ସବୁ ପଟ୍ଟା ଆସିଛି। ବିଭିନ୍ନ ପ୍ରକାର ଆମକୁ ଭୁଆଁ ବୁଲେ କରି ସେମାନେ ନେଇକରି ଠକି ଠକି କରି ଭୋଟ ଆଜି 25 ବର୍ଷ ହେଲା ଶାସନ କରି ଆସିଛ, ମାତ୍ର ଏଘର ପତେ ଆମକେ ପଟ୍ଟା ଦେଇ ପାରବାର ନାହିଁ ତ। ହେଁ, ଖାଲି ଭୁଆଁକୁ ବୁଲଉଛ। ଏଇ ପ୍ରକାର ଆମକେ ଭୁଆଁ ବୁଲେ ବୁଲେ କରି କେତେ ଦିନ ଆମକେ ଠକି ଠକି ରହିଯିବେ? ତେଣୁ ବହୁତ ଦୂର ଦୁଃଖର କଥା। ତ ଆମକେ ନିହାତି ଆମକେ ଜଙ୍ଗଲ ଜମି ପଟ୍ଟା ଦରକାର ଆଉ ଚାରିସେନ୍ ପଟ୍ଟା ଦରକାର। ଆଉ ଯେ ଲୋକମାନେ ଆଜି ଏଠି ବିଭିନ୍ନ ପ୍ରକାର ଗାଁର ଲୋକ ଆସିছে ତମ ରାଇଘର ବ୍ଲକରୁ, ଆଜି କମ୍ ସେ କମ୍ ମିନିମମ୍ 1000 1500 ଲୋକ ହେବେ। ତ ଆଜି ଆଗାମୀ ଦିନରେ ଯଦି ଏଇ କଥା ସରକାର ଯଦି ନ ଶୁଣିବ, ଆଗାମୀ ଦିନରେ 5000 6000 ଲୋକ ଏଇ ପ୍ରକାର ଆମେ ଆନ୍ଦୋଳନ କରିବୁ ଆରି ରାସ୍ତା ଜାମ୍ କରିବୁ।
ଧନ୍ୟବାଦ।
ଆଜ୍ଞା, ଆଜି କେଉଁ ଉଦ୍ଦେଶ୍ୟ ନେଇ ବନ୍ଦ ପାଳନ କରୁଛନ୍ତି?
ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ, ଆମ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ବ୍ଲକରେ, ଆଜି ଆମର ରାଇଘର ବ୍ଲକରେ ମଧ୍ୟ ଆଜି ବନ୍ଦ ପାଳନ ହେଉଛି, ଯେଉଁଟାକି କେନ୍ଦ୍ର ସରକାରଙ୍କର ଯେଉଁ କେନ୍ଦ୍ର ଆମର ଯେଉଁ ଆଦିବାସୀ ଅଧିକାର ବିରୋଧୀ ଯେଉଁ କାନୁନ।
ତତ୍ସହ ଆମର କୃଷକମାନଙ୍କର ଯେଉଁ ସମସ୍ୟାକୁ ନେଇକରି ସରକାରଙ୍କୁ ବାରମ୍ବାର ଜଣା ହେଉଛି, କିଛି କର୍ଣ୍ଣପାତ କରୁନାହାନ୍ତି। ଯେଉଁଟାକି ଆମର ଏଇ ଯେଉଁ ପାଚିକା ସହାୟିକା ସଂଘ ମାନେ ମଧ୍ୟ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଦାବି କି ଜଣାଇ ଆସୁଛନ୍ତି, ମାତ୍ର ଏ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଯେଉଁଥିପାଇଁ ଆଜି ସାରା ଭାରତବର୍ଷରେ ଆଜି ଯେଉଁ ଶ୍ରମିକମାନଙ୍କର ଯେଉଁ ଉଚିତ ମୂଲ୍ୟ ରେଟ୍ ପାଇବା କଥା ପାଇପାରୁନାହାନ୍ତି। ଆଜି ଦରଦାମ ଯେଉଁ ବୃଦ୍ଧି ହାହାକାର ହୋଇ ବଢ଼ିଯାଇଛି, ଆଉ ଯେଉଁ MSP, ଧାନ MSP rate ମଧ୍ୟ ମିଳିବା କଥା, ସେଟା ମଧ୍ୟ ମିଳୁନାହିଁ। ଏଥିପାଇଁ ଆଜି ସମସ୍ତ ମିଳିତ ସଂଘ ଆନୁକୂଲ୍ୟରେ ଆଜି ଏହି ସରକାରଙ୍କୁ ସୂଚାଇ ଦେବା ପାଇଁ ଆଜି ସବୁ ରାଜ୍ୟର ସବୁ ବ୍ଲକରେ ଆଜି ପାଳନ ହେଉଛି ବନ୍ଦ ପାଳନ, ଯେଉଁଟାକି ସକାଳ 6ଟାରୁ ସନ୍ଧ୍ୟା 6ଟା 6 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଉ ଆଜି ବି ଏହାକୁ ସମର୍ଥନ କରି ଯେତିକି ଆମର ବେପାରୀ, ଯେତିକି ଆମର ଟ୍ରେଡ଼ ୟୁନିୟନ ବାଲା ଯେତିକି ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଆଜି କୋଣ ଅନୁକୋଣରୁ ମଧ୍ୟ ଆଜି ରାଇଘର ବ୍ଲକରୁ ବିଭିନ୍ନ ଜାଗାରୁ ଆମ ମାଆମାନେ, ଆମର ଯୁବବନ୍ଧୁମାନେ, କୃଷକ ଭାଇମାନେ ସମସ୍ତେ ଆସିଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ। ଏହି ଦାବି ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ରୋଡ଼ ରାସ୍ତାରେ ନିଆଁ ଜଳିବ।
ନବରଙ୍ଗପୁରରୁ ଗୁଲସନ କୁମାର ଗଣ୍ଡଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।